ଆଗକୁ ଆସୁଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ସମସ୍ତଙ୍କ ଘରେ, ଆମ ଓଡ଼ିଆଙ୍କ ଘରେ ଚିତଉ ପିଠା ହୋଇଥାଏ। ଆଉ ଚିତଉ ପିଠା ସମସ୍ତେ ସମସ୍ତଙ୍କ ଷ୍ଟାଇଲରେ ବନେଇଥାନ୍ତି। ଆଜି ମୁଁ ବି ଚିତଉ ପିଠା ବନେଇଛି। ଦେଖିପାରୁଥିବେ, ପୁରା ବେଲୁନ ଭଳିଆ ଫୁଲିଛି ଆଉ ବହୁତ ହି ସଫ୍ଟ, ଭିତରୁ ପୁରା ଜାଲିଦାର। ୟାକୁ ବନେଇବା ବହୁତ ହି ସହଜ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଚିତଉ ପିଠା ବନିଥାଏ। ଦେଖିପାରୁଥିବେ କେତେ ନରମ, କେତେ ସଫ୍ଟ ହେଇଛି, ପୁରାପୁରି ତୁଳା ପରି ନରମ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 1 କପ୍ ଅରୁଆ ଚାଉଳକୁ ବତୁରେଇ ନେଇଥିଲି। 3-4 ଥର ଭଲ ଭାବରେ ଧୋଇକି ତାକୁ ଏମିତି ଭଲ ଭାବରେ ବତୁରେଇ ନେଇଛି। ପାଣିକୁ ପୁରାପୁରି ଡ୍ରେନ୍ କରିନେଇଛି 2-3 ଘଣ୍ଟା ଭଲ ଭାବରେ ବତୁରିଲା ପରେ। ଏବେ ସେମ୍ କ୍ୱାଣ୍ଟିଟିର ନେଇଛି ଏଇଠି ମୁଁ 1 କପ୍ କୋରା ନଡ଼ିଆ। ଏଇଠି ମୁଁ ଚାଉଳକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ମୁଁ ଏଇଠି ରେଗୁଲାର ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ କ୍ଷୀରି ଚାଉଳ କିମ୍ବା ବସୁମତୀ ରାଇସ୍ ମଧ୍ୟ ନେଇପାରିବେ, ସେଇଥିରେ ମଧ୍ୟ ପିଠା ବହୁତ ଭଲ ବନିବ। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ସବୁ ଚାଉଳକୁ ଟ୍ରାନ୍ସଫର୍ କରିନେଇଛି। ସେମ୍ ଜାର୍ରେ ମୁଁ ଏଇଠି ଏବେ ସେଇ କୋରା ନଡ଼ିଆକୁ ମଧ୍ୟ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଯେତିକି ପାଣିରେ ବାଟି ହେବ ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ବିଲକୁଲ ପାଣିଚିଆ କରିକି ୟାକୁ ଆମେ ବାଟିବାନି, ପୁରା ବହଳିଆ ବହଳିଆ କରିକି ବାଟିବେ। ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ବାଟି ନେଇଛି। ଏଇଠି ପୁରା ଚିକଣ ମଧ୍ୟ ହେଇଛି। ଏମିତି ବହଳିଆ କରିକି ବାଟିବେ, ବିଲକୁଲ ବି ପାଣିଆ କରିବେନି। ପାଣିଆ କଲେ କ'ଣ ହେବ ମୁଁ ପରେ କହିବି। ଏଇଠି ଏବେ ମୁଁ ସବୁ ବ୍ୟାଟରକୁ ଗୋଟେ ଜାଗାକୁ ଏମିତି କାଢ଼ି ନେଇଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଏଇଠି ଦେଇଦେଇଛି। ଏବେ ତାକୁ ଟିକେ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। କିଛି ସମୟ ଏମିତି ଭଲ ଭାବରେ ଗୋଳେଇଲା ପରେ ତାକୁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ କରିବା ପାଇଁ ରଖିଦେବା, ବ୍ୟାଟର ଆମର ଟିକେ ଭଲ ଭାବରେ ଫୁଲିବା ପାଇଁ। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ତାକୁ ଏବେ 2-3 ଘଣ୍ଟା ରଖିନେବା। ଏଇଠି ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ଟିକେ ଆମର ବ୍ୟାଟର ଏଠି ଫୁଲି ଯାଇଛି, ଦେଖିପାରୁଥିବେ, ଟିକେ ଆଉ ବହଳିଆ ହେଇଯାଇଛି। ଏବେ ଏଇଥିରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ଏଇଥିରେ ଏବେ ଆମେ ଆଡ଼୍ କରିବା 1 ଚାମଚ ଚିନି। ଟେଷ୍ଟକୁ ବହୁତ ବଢ଼ିଆ ବଢ଼େଇଥାଏ, ବଢ଼ିଆ ବାଲାନ୍ସ କରିଥାଏ। ଏବେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଇଠି ଅଳ୍ପ ଟିକେ ସୋଡ଼ା ମଧ୍ୟ ଦେଇପାରିବେ। ପିଠା ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ଏମିତି ରେଷ୍ଟ ଦେଉନାହାନ୍ତି, ତାହେଲେ ଆପଣମାନେ ଏଇଠି ଅଳ୍ପ ଟିକେ ସୋଡ଼ା ଦେଇକି ତାକୁ ଭଲ ଭାବରେ ଗୋଳେଇଗଲା ପରେ ପିଠା କରିପାରିବେ। ଏଇଥିରେ ମୁଁ ନେଇଛି ପୁରା ବାମ୍ଫ ବାହାରୁଥିବା କ୍ଷୀର। ଏଇଥିରେ ଆମେ ପୁରା ଗରମା ଗରମ କ୍ଷୀର ଦେବା। କ୍ଷୀର ଦେବା ଦ୍ୱାରା ପିଠା ଆମର ପୁରାପୁରି ସଫ୍ଟ ହେଇଥାଏ। ଯଦି ଆପଣମାନେ ପାଣିକୁ ଅଧିକ ଦେଇକି ବାଟିଥିବେ, ତାହେଲେ ଏଇଠି ଅଳ୍ପ କ୍ଷୀର ଲାଗିବ। ଦେଖିପାରୁଥିବେ, ମୁଁ ଯେହେତୁ ସେଠି ଅଧିକ ଟିକେ ପାଣି ମୋର ହେଇଯାଇଥିଲା, ଗୋଳେଇକି ଜାର୍କୁ ଦେଇ ଦେଇଥିଲି, ତ ଏଇଠି ମୋର ଅଳ୍ପ କ୍ଷୀର ଲାଗିଲା। ଅଳ୍ପ କ୍ଷୀର ଏଇଠି ବଳିଗଲା। କିନ୍ତୁ ଆପଣମାନେ ଯଦି ଏଇଠି ବହୁତ ହି ବଢ଼ିଆ ଭାବରେ ବାଟିଥିବେ ମୋଟା କରିକି, ଏଠି ଅଧିକ କ୍ଷୀର ଲାଗିବ। ଏଇଠି ଯେହେତୁ ମୁଁ ପାଣିଚିଆ କରିକି ବାଟି ଦେଇଥିଲି, ତ ଅଳ୍ପ କ୍ଷୀର ଲାଗିଲା। ଏବେ ଆମେ ପିଠାକୁ କରିବା। ତା ପାଇଁ ମୁଁ ଏଇଠି ନେଇଛି ଗୋଟେ ମାଟିର ପଲମ। ଆପଣମାନେ ଚାହିଁଲେ ଆକୁ ମୋଟା ବେସ୍ ବାଲା ଆଲୁମିନିୟମ କରେଇରେ ମଧ୍ୟ କରିପାରିବେ। ଏଥିରେ ମୁଁ ଛୋଟ ଛୋଟ ପିଠା କରିବି, ତ ମୁଁ ଏଠି 1.5 ଚାମଚ ଦେଉଛି ବ୍ୟାଟର। ପଲମ ପୁରାପୁରି ଗରମ ହେଲା ପରେ ଆପଣମାନେ ଏଇଥିରେ ବ୍ୟାଟରକୁ ଦେବେ, ନହେଲେ ପିଠା ଆମର ଭଲ ଭାବରେ ଉଠିବନି। ତାକୁ ଏମିତି ଟିକେ ଗହିରିଆ ବାଲା ଘୋଡ଼ଣୀରେ ଘୋଡ଼େଇ ନେବେ। ଗହିରିଆ ବାଲା ଘୋଡ଼ଣୀରେ ଘୋଡ଼େଇଲେ ପିଠା ଆମର ଭଲ ଫୁଲିଥାଏ। ସାଙ୍ଗେ ସାଙ୍ଗେ ଏଇଥିରେ ଆମେ ପୁରା ବାମ୍ଫ ବାହାରୁଥିବା ଗରମା ଗରମ ପାଣି ଦେବା। ଏଥିରେ ମୁଁ 1 ଚାମଚ ପାଣି ଦେଇଦେଇଛି ଏମିତି ଚାରିଆଡ଼କୁ, ଆଉ ତାକୁ ପାଖାପାଖି 2 ମିନିଟ୍ ବା 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ। ଆପଣମାନେ ଯେତେବେଳେ ପିଠାକୁ ଦେଉଛନ୍ତି, ସେତେବେଳେ ପୁରା ହାଇ ଫ୍ଲେମ୍ରେ ପିଠାକୁ ଢାଳନ୍ତୁ। ପିଠା ଦେଇସାରିଲା ପରେ ତାକୁ ମିଡ଼ିୟମ୍ କରିନିଅନ୍ତୁ। ଦେଖିପାରୁଥିବେ, ପିଠା ଆମର ଏଠି ବହୁତ ବଢ଼ିଆ ଭାବରେ ଫୁଲିଛି, ପୁରାପୁରି ବେଲୁନ ଭଳିଆ। ଏବେ ତାକୁ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଖୋଲିବା।
ଗୋଟେ ଦୁଇଟା ପିଠା ଆପଣଙ୍କର ଟିକେ ଏମିତି ପ୍ରୋବ୍ଲେମ୍ ହେବ, ତାପରେ ସାଙ୍ଗେ ସାଙ୍ଗେ ପିଠା ଉଠିଯିବ। ଧୀରେ ଧୀରେ କରିକି ଏମିତି ପିଠାକୁ ଆମେ ଭଲ ଭାବରେ ଉଠେଇ ନେବା। ଦେଖିପାରୁଥିବେ, ଏଇଠି ପିଠା ଆମର ବହୁତ ବଢ଼ିଆ ସିଝିଛି ଆଉ ପୁରା ବେଲୁନ ଭଳିଆ ହେଇଛି, ପୁରା ସଫ୍ଟ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ହାଇ କରିନେବା ଆଉ ତାକୁ ଭଲ ଭାବରେ ଗୋଟେ କିଚେନ୍ ଟାୱେଲରେ ପୋଛି ନେବା, ଯେମିତି ସେଠି କିଛି ଜିନିଷ ସେଇ ଲାଗିନଥିବ। ପୁଣି ଆମେ ଏଇଥିରେ ବ୍ୟାଟରକୁ ଦେବା। ଏଠି ଛୋଟ ଛୋଟ ପିଠା କରିବେ। ଛୋଟ ଛୋଟ ପିଠା କଲେ ଭଲ ଲାଗିଥାଏ ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ। ଏବେ ପୁଣି ଘୋଡ଼ଣୀ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଏଠି ପୁରା ଫୁଟିଲା ଗରମ ପାଣି ଦେଇଦେବା, ପୁରା ଗରମା ଗରମ ପାଣି ଦେଇଦେବା। ଆଉ ତାକୁ ପୁଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ 1.5 ମିନିଟ୍ ପାଖାପାଖି ସିଝେଇ ନେବା। ଏଇଠି 1.5 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ହାଲକା ହାଲକା ପାଣି ଅଛି। ସେ ଥିଲେ ମଧ୍ୟ କିଛି ନାହିଁ। ଆପଣମାନେ ତାକୁ ଏମିତି ଏବେ ପିଠାକୁ ଖୋଲି ନେବେ। ପୁରା ବେଲୁନ ଭଳିଆ ଫୁଲିବ ପିଠା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ। ଯଦି ଆପଣମାନେ କେବେ ବନେଇ ନଥିବେ ପିଠା, ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ବି ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ଆପଣମାନେ ସେମ୍ ପ୍ରୋସେସ୍ରେ ସେମିତି ପିଠାକୁ ଖୋଲୁଥିବେ ଆଉ ତାକୁ ଭଲ ଭାବରେ ପୋଛୁଥିବେ, ପୁଣି ବ୍ୟାଟର୍ ଦେଉଥିବେ ଆଉ ତାକୁ ଘୋଡ଼େଇଲା ପରେ ସାଙ୍ଗେ ସାଙ୍ଗେ ଗରମ ଗରମ ପାଣି ଦେଉଥିବେ। ଗ୍ୟାସ୍ରେ ଲୋ ଫ୍ଲେମ୍ରେ ରଖିକି ଆପଣମାନେ ପାଣିକୁ ସେପଟେ ଗରମ କରୁଥିବେ ଆଉ ଗରମ ପାଣି ହିଁ ଏଇଥିରେ ଦେବେ। ଗରମ ପାଣି ଦେଲେ ପିଠା ଆମର ଭଲ ଭାବରେ ଫୁଲିବ। ଏଇଠି ମୁଁ ସବୁ ପିଠା କରିନେବି। ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ପିଠା କେତେ ଭଲ ଫୁଲୁଛି। ସବୁ ପିଠା ଆମର ଏଇଠି ବହୁତ ହି ବଢ଼ିଆ ଭାବରେ ଫୁଲିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ, ପିଠା ମୋର ପୁରା ଏଠି ବେଲୁନ ଭଳିଆ ଫୁଲିଛି। ଏଇଥର ଚିତଉ ଅମାବାସ୍ୟାରେ ଆପଣମାନେ ଏମିତି ପିଠା କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତେ ବହୁତ ହି ବଢ଼ିଆ କହିବେ, ବହୁତ ହି ଭଲ କହିବେ। ମୁଁ ଏଇଠି ଦହି ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ୟାକୁ କ୍ଷୀର ସାଙ୍ଗରେ କିମ୍ବା ମଟର ତରକାରୀ ସାଙ୍ଗରେ କିମ୍ବା ଯେକୌଣସି ଆପଣଙ୍କର ପସନ୍ଦର ତରକାରୀ ସହିତ ଖାଇପାରିବେ। ପିଠା ବହୁତ ହି ଜାଲିଦାର ହେଇଛି, ବହୁତ ହି ନରମ ହେଇଛି। ଯଦି ଆପଣମାନେ ୟାକୁ 2-3 ଘଣ୍ଟା ପରେ ମଧ୍ୟ ଖାଉଛନ୍ତି, ତାହେଲେ ବି ପିଠା ଟାଣ ହେବନି, ପୁରାପୁରି ଏମିତି ନରମ ହେଇକି ରହିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching.